ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ସହିତ ଯଥାଶୀଘ୍ର ନୂତନ ଗଣିତ ଶିକ୍ଷକ ନିଯୁକ୍ତି ପାଇଁ ଚଟୁଆ ପରିଚାଳନା କମିଟିର ସଭାପତି, ପରିଚାଳନା କମିଟିର ମେମ୍ବର, ଅଭିଭାବକମାନଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଚଟୁଆ ଉଚ୍ଚ ବିଦ୍ୟାଳୟରେ ଚଟୁଆ ପ୍ରାଥମିକ ସ୍କୁଲ ଯୋଡ଼ି ହୋଇଥିବାରୁ ଚଟୁଆ ସ୍କୁଲର 377 ଜଣ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଗଣିତ ଶିକ୍ଷକ ନଥିବା ଯୋଗୁଁ ପାଠପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଅଛି।
ମୋ ନାଁ ବିଶ୍ୱରଞ୍ଜନ ପାତ୍ର, କ୍ଲାସ୍ 9।
କ'ଣ ହେଇଛି ଅଭିଯୋଗ ଅଛି?
ଆମ କ୍ଲାସ୍ରେ ମ୍ୟାଥ୍ ଟିଚର୍ ନଥିବାରୁ ଆମକୁ ମ୍ୟାଥ୍ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସରକାରଙ୍କ ପାଖରେ ଆମେ ନିବେଦନ କରୁଅଛୁ ଯେ ଆମକୁ ଗୋଟେ ନୂଆ ମ୍ୟାଥ୍ ଟିଚର୍ ଦରକାର ହେଉଛି।
କେତେ ଦିନ ହେବ ଟିଚର ନାହାନ୍ତି?
ଆମେ ନବମ ଶ୍ରେଣୀକୁ ଯେଉଁ ଦିନଠୁ ଆସିଲୁ, ସେଦିନଠୁ ମ୍ୟାଥ୍ ଟିଚର୍ ପଢ଼ଉନାହାନ୍ତି।
ପରୀକ୍ଷାରେ ତ ଅସୁବିଧା ହେଉଥିବ?
ବହୁତ ଅସୁବିଧା ହେଉଛି।
ତ ଏ ବିଷୟରେ କ'ଣ ଶିକ୍ଷକମାନେ କ'ଣ କହୁଛନ୍ତି, ଅନ୍ୟ ଟିଚର ମାନେ କ'ଣ କହୁଛନ୍ତି?
ଟିଚର୍ କହୁଛନ୍ତି ଯେ ତମେ ଏବେ ମ୍ୟାଥ୍ ପଢ଼ ନାହିଁ, ମ୍ୟାଥ୍ ଟିଚର୍ ଆସିଲେ, ନୂଆ ମ୍ୟାଥ୍ ଟିଚର୍, ତମେ ପଢ଼ିବ।
ଟିଚର କ'ଣ ମ୍ୟାଥ ପଢ଼ ନାହିଁ, ଅନ୍ୟ ଟିଚର ଆଇଲେ ପଢ଼ା ହେବ।
ମୋ ନାଁ ଦେବଦତ୍ତ ସାହାଣୀ, SMC committee chairman. Complain କ'ଣ, ଦୀର୍ଘ ଦିନ ଧରି ଆମ ସ୍କୁଲରେ ଆମର PCM teacher ନାହାନ୍ତି। ଏକ ବର୍ଷ ତଳେ ଆମର PCM teacher ଯିଏ ଥିଲେ ସ୍ୱପ୍ନା ମହାପାତ୍ର, ସେ ସିଙ୍ଗିପୁର ଟ୍ରାନ୍ସଫର୍ ହେଲେ। ତାଙ୍କ ଜାଗାରେ ଅନନ୍ତର ବଦଳି ହେଲେ ତାପସ କୁମାର ଜେନା। ତାପସ କୁମାର ଜେନା ପୁଣି ସିଙ୍ଗିପୁର ପୁନଶ୍ଚ ଗଲେ, କିନ୍ତୁ ସ୍ୱପ୍ନା ମହାପାତ୍ର ଗଲେ ଆମର ବାଲେଶ୍ୱର ଗୋଟେ ସ୍କୁଲକୁ ଗଲେ। କିନ୍ତୁ ଆମର ବର୍ଷେ ହେଲା PCM teacher ନାହାନ୍ତି। ନବମ ଦଶମ ପିଲା ବହୁତ ହଇରାଣ ହେଇছে, ମାଟ୍ରିକ ରେଜଲ୍ଟ ବି ଖରାପ ହେଇଛି। ବାରମ୍ବାର ଡିଓଙ୍କ ଦୃଷ୍ଟି ଆକର୍ଷଣ କଲା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ପ୍ରଥମରୁ ଦଶମ ଯାକେ 400 ପିଲା ଏ ସ୍କୁଲରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ହେଡ଼ମାଷ୍ଟର ମଧ୍ୟ ନାହାନ୍ତି। ହାଇସ୍କୁଲରେ ଅଷ୍ଟମ, ନବମ, ଦଶମରେ PCM teacher ନାହାନ୍ତି ନା, ପଢ଼ା ହେଉନି। ବହୁତ ଦୀର୍ଘ ଦିନ ହେଲା ପିଲା ଅସୁବିଧାର ସମ୍ମୁଖୀନ।
ସବଜେକ୍ଟ ପଢ଼ା ବନ୍ଦ ଅଛି ନା କିଏ ପଢ଼ଉଛି?
ତାଙ୍କ ଜାଗାରେ କିଏ କେଉଁ ଦିନ କ୍ଲାସ୍ କରୁଛନ୍ତି। ନବମ ଦଶମରେ ଆର ବର୍ଷ କୌଣସି ଟିଚର୍ କ୍ଲାସ୍ କରିନଥିଲେ, ଏ ବର୍ଷ କ'ଣ କିଏ ପଢ଼ାଉଛନ୍ତି କିଛି ଠିକଣା ନାହିଁ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି, ଆଉ ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ, ଶିକ୍ଷାମନ୍ତ୍ରୀ ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଆମର ପ୍ରଧାନ ଶିକ୍ଷକ ଏବଂ PCM teacher ନିହାତି ଦିଆଯାଉ ଆମ ସ୍କୁଲକୁ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।